ମୋଦିଙ୍କ ଭୁବନେଶ୍ୱର ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 60 ପ୍ଲାଟୁନ୍ ଫୋର୍ସ ସହ 130 ଅଫିସର ଓ ବରିଷ୍ଠ ପୋଲିସ ଅଫିସର ନିୟୋଜିତ ହେବେ। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏସ୍ପିଜି ଆଇଜି ଭୁବନେଶ୍ୱରଠାରେ କ୍ୟାମ୍ପ କରିବା ସହିତ ସ୍ଥାନୀୟ ପୋଲିସକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଏନ୍ଏଚ୍ରେ ରୋଡ୍ ଶୋ କରି ବରମୁଣ୍ଡା ପଡ଼ିଆରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନ୍ଏଚ୍ ଉପରେ ହାଲୁକା ଏବଂ ଭାରୀଯାନ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି।
ର ସୁରକ୍ଷା ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବା କଥା, ବ୍ଲୁ ବୁକ୍ ଅନୁସାରେ ସେଇ ପ୍ରକାର ସୁରକ୍ଷା କରାଯାଇଛି। ବର୍ତ୍ତମାନ ଏଠି ମଧ୍ୟ ଆମର ଏସ୍ପିଜିର ଆଇଜି ଅଛନ୍ତି, କ୍ୟାମ୍ପ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସିଏ ମଧ୍ୟ ତଦାରଖ କରୁଛନ୍ତି ଏବଂ ଲୋକାଲ ପୁଲିସକୁ ଆଡ଼ଭାଇସ୍ କରୁଛନ୍ତି କେଉଁ ପ୍ରକାର ଭାବରେ ସୁରକ୍ଷା ବ୍ୟବସ୍ଥା ଆମର ରହିବ।